ଏମିତି ଭଲ ଲାଗୁନି।
ହାଇ ସାଙ୍ଗମାନେ, ନମସ୍କାର। SM YouTube channel ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ଭିଡ଼ିଓ। ମାଆଙ୍କ ଦର୍ଶନ ନିମନ୍ତେ ଯାଇଥିଲୁ ରଣପୁର ମଣିନାଗ, ମା ମଣିନାଗଙ୍କ ପାହାଡ଼ ଉପରକୁ ପୁରା ଯାଇଥିଲୁ। ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଭିଡ଼ିଓଟି। ଆପଣଙ୍କୁ ମୁଁ ଏଇ ସୁନ୍ଦର ଭିଡ଼ିଓଟିକୁ ଦେଖିବା ପାଇଁ ଯାଉଛି। ଆସନ୍ତୁ, ଆପଣମାନଙ୍କୁ ଆଜି ଆମେ କେତେଟା ଟର୍ନ ଆଜି ଆପଣମାନଙ୍କୁ ଜଣେଇଦେବୁ। ପ୍ରାୟ ବହୁତ ଦୂର ଦେଇ ତମ ଇୟରଫୋନଟା କନେକ୍ଟ କରୁନ।
ଆଣିନି।
ଆଣିନ? ମଣିନାଗ ମନ୍ଦିର, ରାମ ନା ମଣିନାଗ।
ଅନ୍ କରିନି।
ଅନ୍ କରୁନ।
ଫ୍ରଣ୍ଟ ଅନ୍ ହେଇଛି, ଅନ୍ ହେଇନି।
ହଁ।
ଅନ୍ ହେଇନି।
ଏବେ ଦେଖନ୍ତୁ।
ଫ୍ରଣ୍ଟ ହେଇନି।
ଆମେ ଉପରୁ ମାଆଙ୍କ ପାଖକୁ ଯାଇଥିଲୁ। ମୋର ବି ତଳୁ ମୁଁ କହିଲି ଯାଇ ହବ କି ନାହିଁ, ଗାଡ଼ି ନେଇକି ଯିବା, ଏତେ ବାଟ ଚାଲି ଚାଲି ଯାଇ ହେବନି, ଗାଡ଼ି ଉପରକୁ ଉଠିବ କି ନାହିଁ। କିନ୍ତୁ ମାଆଙ୍କ ଦୟାରୁ ଗାଡ଼ି ଆରାମସେ ଆସିଲା ହାରି। ମାଆଙ୍କ ଦର୍ଶନ ସାରିଦେଇ ଏବେ ଆମେ ଅବିକା ରିଟର୍ଣ୍ଣ କରୁଛୁ ତଳକୁ। ଭାରି ଡର ଡର ଲାଗୁଛି। ଦେଖନ୍ତୁ ତଳ ଦେଖନ୍ତୁ, ତଳ ଦେଖେଇଲ ଭାଇ। ବର୍ତ୍ତମାନ ପ୍ରାୟ ମୁଣ୍ଡ ଘୁରେଇ ଯାଉଛି। ଏଠିକି ବ୍ଲଡ଼ ପ୍ରେସର ପେସେଣ୍ଟ ଆସିପାରିବେନି, ରୋଗୀ ଉପରକୁ, କାହିଁକି ନା ବହୁତ ଶିଖ ପାହାଡ଼ଟା, ବହୁତ କଟା ହେଇଛି, ପାହାଡ଼ କଟା ହେଇକି ଏ ରାସ୍ତା ବନା ହେଇଛି। ଆଉ ମାଆଙ୍କ ଦୟାରୁ ସବୁ ତ ସମ୍ଭବ ହେଇପାରୁଛି। କିନ୍ତୁ ଗୋଟେ ଜିନିଷ, ସେ ଉପରକୁ ଆସିଲା ପରେ ତଳକୁ ଆଉ ଅନେଇ ହେଉନି, କାହିଁକିନା ବହୁତ ଶିଖ ପାହାଡ଼ଟା, ବହୁତ ଶିଖ ହେଇଛି, ବହୁତ ଖର ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଟର୍ନ ପୁରା ଏସ୍ କଟ୍ ଟର୍ନଟା, ଆକୁ ବୁଲିଲା ବେଳକୁ ବହୁତ କଷ୍ଟ, ବହୁତ ସ୍ଲୋ ଯିବାକୁ ପଡ଼ୁଛି, ପୁରା ସ୍ଲୋ ଯିବାକୁ ପଡ଼ୁଛି। କାହିଁକି ତଳକୁ ରାଇଟ୍ ସାଇଡ଼୍ ଚାହିଁ ହେଉନି ବି, କାହିଁକିନା ବହୁତ ତଳ ଦେଖାଯାଉଛି, ମୁଣ୍ଡ ଘୁରେଇ ଦେଉଛି। ଆମେ ପୁରା ସ୍ଲୋ ଯାଉଛୁ, ପୁରା ଧୀରେ ଧୀରେ ଯାଉଛୁ, 20 ସ୍ପିଡ଼ରେ ଯାଉଛୁ। ଗାଡ଼ି ପୁଣି ଷ୍ଟାର୍ଟ ବନ୍ଦ କରିକି ଷ୍ଟାର୍ଟ ବିନା ଷ୍ଟାର୍ଟରେ ଯାଉଛୁ। ଆଜି ସଂକ୍ରାନ୍ତିରେ ତ ମନେ ପଡ଼ିଗଲା, ମାଆଙ୍କ ଦର୍ଶନ ନିହାତି କରିବା, ନିହାତି ନିହାତି। ମାଆଙ୍କ ଦର୍ଶନ ବିନା ତ କିଛି ସମ୍ଭବ ନୁହେଁ ସକାଳର। ମାଆଙ୍କ ଦର୍ଶନ ସାରି ଫେରିଲୁ, ବହୁତ ଆରାମ ଲାଗିଲା, ବହୁତ ଶାନ୍ତି ଲାଗିଲା ମାଆଙ୍କ ଦର୍ଶନ କରି। ବଢ଼ିଆ। ଆପଣମାନେ ବି ଏଠିକି ଆସନ୍ତୁ। ଯଦି କିଏ ଦୂରରେ ଅଛନ୍ତି ତାହେଲେ ବସ୍, ବାଇକ୍ରେ ତ ଆସିବେ। ଆପଣଙ୍କର ଯେ କୌଣସି ଯାନ ଅଛି, ତା ସାହାଯ୍ୟରେ ଆପଣ ଆସିପାରିବେ। ଉପରକୁ ବି ଫୋର୍ ହ୍ୱିଲର୍ ଆସିପାରୁଛି। ବହୁତ ସୁପର ପ୍ଲେସ୍ ଏଇଟା ଗୋଟେ। ବହୁତ ଟୁରିଷ୍ଟ ବାହାରୁ ଆସୁଛନ୍ତି, ହଜାର ହଜାର ଭକ୍ତ ଏଠିକି ମାଆଙ୍କର ଦର୍ଶନ ପାଇଁ ଆସୁଛନ୍ତି। କାଚା ରାସ୍ତା ପୁରା ଟିକେ, ଏଇଠି ମଝିରେ ଟିକେ ରାସ୍ତା କାମ ବି ଚାଲିଛି। ସାଇଡ଼ରେ ୱାଲ୍, ଏଇଠି ୱାଲ୍ ଉଠିବା ପାଇଁ ସବୁ ରେଲିଂ ଦେବା ପାଇଁ ସବୁ ଇଏ କରିସାରିଲେଣି। ପାଣି ବି ସୁବିଧା ପାଇଁ ଉପରକୁ ପାଣି ବି ଯିବ। ପାଣି ଉପରେ ସୁବିଧା ନାହିଁ ତ ପାଣି ବି ଉପରକୁ ଯିବ। ଆସିଗଲା ଗୋଟେ ଏସ୍କଟ୍। ବାରେ, ମୁଣ୍ଡ ଘୁରେଇ ଦବ। ଦେଖନ୍ତୁ ଦେଖନ୍ତୁ, ତଳଟା ଦେଖନ୍ତୁ। ବର୍ତ୍ତମାନ ତଳ ଆମର ରଣପୁର ବଜାର। ଇଏ ହେଉଛି ରଣପୁର ବଜାର। ଉପରୁ ପୁରା ଛୋଟ ଦେଖାଯାଉଛି, କିନ୍ତୁ ବଡ଼ ବଜାର ଇଏ ରଣପୁର ବଜାର। ପୁରା ସିକୋପ ପର୍ଯ୍ୟନ୍ତ ପାଖାପାଖି ଲାଗିଛି। ମୁଁ ଭାବିନଥିଲି ଏତେ ଉପରକୁ ମୁଁ ଏମିତି ଆସିବି, କିନ୍ତୁ ବହୁତ ଖୁସି ଲାଗୁଛି। ଯାହା ହଉ, ମାଆଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦ ଅଛି, ଗାଡ଼ି ନେଇକି ପଳେଇ ଆସିଲି। ଆମର ସାଇକେଲରେ ଭାଇ ଜଣେ ଆସିଛନ୍ତି ଏଇଠି, ଦେଖନ୍ତୁ, ତାଙ୍କ ସାଥିରେ କିଛି କଥା ହେବା। ଭାଇ, ସାଇକେଲରେ କେମିତି ମାନେ ଆସିଲା ବେଳେ କେମିତି ଚାଲି ଚାଲି ଆସିଥିବେ? ନାଇଁ, ଚାଲି ଚାଲି ଗଲାବେଳେ ବି ସାଇକେଲରେ ଗଡ଼େଇକି ଯାଉଛନ୍ତି, ଭୟ ଲାଗୁନି? ଭୟ ଲାଗୁନି, ଅଭ୍ୟାସ ହେଲାଣି। ଏଇ ପାଖରେ ଆପଣଙ୍କର କୋଉ ଗାଁ?
ଆମର ଚାନ୍ଦପୁର।
ଚାନ୍ଦପୁର। ଚାନ୍ଦପୁରରୁ ଆସିଛନ୍ତି? ହଁ, ଚାନ୍ଦପୁର ନାଇଁ, ମୁଁ ଚାନ୍ଦପୁର ଜାଣିଛି, କିନ୍ତୁ ସାଇକେଲରେ ଆସିଲେ ତ।
ସାଇକେଲ ସବୁଦିନ ଗାଡ଼ି ଯାଉଛି, ଆଜି ସାଇକେଲ ସଂକ୍ରାନ୍ତି କାମ ଛୁଟି, କଣ କରିବି?
ହଁ, ଠିକ ଠିକ ଠିକ। ହଁ, ଆମର ନୟାଗଡ଼। ନାଇଁ, 15 କିଲୋମିଟର ଖଣ୍ଡେ ହବ ନାଇଁ? ଆମର ତ ପୁରା 26 27 କିଲୋମିଟର ଆଉ। ହଁ, ହଉ, ଠିକ ଅଛି। ଗଲାବେଳେ ବହୁତ ଚାଲି ଚାଲି ଯିବାକୁ ପଡ଼ିବ। ସାଇକେଲରେ ତମେ କ'ଣ ପେଡାଲ ମାରି ହବ ନା? ତମେ ତ ବସିବ। ଯାହା ହଉ, ଏଇଟା ଗୋଟେ ମାଆଙ୍କ ଗୋଟେ ପରୀକ୍ଷା ଦଉଛନ୍ତି ଆଉ, କେମିତି ଭକ୍ତ ତାଙ୍କ ପାଖକୁ କେମିତି ଯାଉଛନ୍ତି କଷ୍ଟ କରିକି। ମୁଁ ବି ଗୋଟେ ଥର ଆସିଥିଲି 10-12 ବର୍ଷ ତଳେ, ଏଗୁଡ଼ା କିଛି ହେଇନଥିଲା, ସବୁ ମେଣ୍ଟାଲ ହେଇକି ପଡ଼ିଥିଲା। ହଁ, ମୁଁ ଆସିଛି। ନାଇଁ, ଚାଲିକି ଆସିଛି ନା। ମୋ ଚପଲ ଛିଡ଼ିଗଲା ସେଇ ତଳ ଟର୍ନରେ, ଚପଲ ଛିଡ଼ିଗଲା। ଖାଲି ପାଦରେ ଗଲି ମାଆଙ୍କ ପାଖକୁ, ଚପଲ ଏଇଠି ପକାଡ଼ି। ହଁ, ସୁପର ପ୍ଲେସ୍।
ଗୋଟେ ଗାଡ଼ି ଯୋଉ ପଲଟି ଯାଇଥିଲା ଭିତରେ।
ହଁ, ଗୋଟେ କାର୍ଟ ଏଇଠି ଖସି ପଡ଼ିଥିଲା।
କିଛି ହେଇନଥିଲା କି?
ପିଲାଙ୍କର କିଛି ହେଇନି, ସେ ଗାଡ଼ିଟା ଗୁଣ୍ଡ ହେଇଯାଇଥିଲା ପୁରା। ଯାହା ହଉ, ମା ରକ୍ଷା କରୁଛନ୍ତି। ମା ଅଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏଠି ରଣପୁର।
ଗାଡ଼ି କଣ୍ଡିସନ ଥିବା ଦରକାର ଏଠିକି ଆଇଲେ।
ହଁ।
ଟ୍ୟୁବ ଟାୟାର ସବୁ।
ସବୁ ଓକେ କରିକି ଏଠିକି ଆସିବେ ଆପଣମାନେ। ଗାଡ଼ି ପୁରା ରେଡି କରିକି ଆସିବେ, ଉପରକୁ ଆସିବେ, ମାଙ୍କ ଦର୍ଶନ କରିବେ, ଖୁସିରେ ଯିବେ ଘରକୁ ମାଙ୍କର ଆଶୀର୍ବାଦ ନେଇକି। ହେଲା। ଆମେ ଅବିକା ପଳେଇ ଆସିଲୁଣି, 5ଟା ଟର୍ନ ବୁଲିକି ପଳେଇ ଆସିଲୁଣି, 5 6ଟା ଟର୍ନ ଆହୁରି ଅଛି। ଯିବା, ଆପଣମାନଙ୍କୁ ନେଇକି ପଳେଇବି କୋଉଠିକି ନା ପ୍ରଭୁ ହନୁମାନ ଅଛନ୍ତି ବଜରଙ୍ଗବାଲି, ସେଠିକି ନେବି, ଆପଣଙ୍କୁ ଦର୍ଶନ କରେଇଦେବି। ଆପଣମାନେ ଭୁଲିବେନି, ମୋର ଭିଡ଼ିଓ ଲାଇକ୍ ନ କରନ୍ତୁ, ସେୟାର କରୁଥିବେ, ସେୟାର କିନ୍ତୁ କରିବେ ଗୋଟିଏ। କମେଣ୍ଟରେ କେମିତି ଲାଗିଲା ଠାକୁର ମାଆଙ୍କ ଦର୍ଶନ, ଭଲ ଲାଗିଲା, ଆପଣମାନେ ଖୁସି କି ନାହିଁ ତାହା କମେଣ୍ଟ ମାଧ୍ୟମରେ ଲେଖିକି ମୋତେ ଜଣେଇବେ। ମୁଁ ଆଗକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମେ ଆସିକି ପହଞ୍ଚିଲୁଣି ଅବିକା, ଆଉ ଅଛି 4ଟା ଟର୍ନ ଅଛି, 4ଟା ନା 5ଟା ଟର୍ନ ଅଛି। ମୁଁ ଏବେ ଷ୍ଟାଣ୍ଡ ବନ୍ଦ କରିକି ଗାଡ଼ି ସେମିତି ଏକା ଗଡ଼ିକି ଆସୁଛି। ଯାହା ହଉ, ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ସବୁ କାମ ଚାଲିଛି, ନୂଆ କାମ ଚାଲିଛି, ଜେସିବି ହେରିକା ଲାଗିଛି ବର୍ତ୍ତମାନ। ଏଗୁଡ଼ା ସବୁ ଢଳେଇ ପଡ଼ିଗଲାଣି, ସବୁ ଖୁଣ୍ଟ ପିଲାର ସବୁ କରିଦେଲେଣି। ତାପରେ ସବୁ ପାଇପ୍ ଏଇଠି ପଡ଼ିଛି, ପାଇପ୍ରେ ସବୁ ପାଣି କନେକ୍ଟ ହେବ ଉପରକୁ। କରେଣ୍ଟ ତ ଅଲରେଡ଼ି ପଳେଇଛି ମାଆଙ୍କ ପାଖକୁ। ପାଇପ୍ ଏଇଠି ସବୁ ପଡ଼ିଛି, ସବୁ କାମ ଚାଲିଛି, ନୂଆ ନୂଆ କାମ ହେଉଛି। ସତରେ ମାଆଙ୍କର ମାନେ ଏତେ କରୁଣା, ଯାହା ହଉ ମାଆଙ୍କ ପାଖରେ ଯେଉଁମାନେ ରହିଛନ୍ତି ସେ ପୁରା ଧନ୍ୟ ହେଇଯାଇଛନ୍ତି। ମାଆଙ୍କ ଦର୍ଶନ ଡେଲି ପାଇପାରୁଛନ୍ତି। ଆମେ ତ ଏତେ ଦୂରରୁ ସମ୍ଭବପର ନୁହଁ ସବୁଦିନ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ଧନ୍ୟବାଦ, ମାଆଙ୍କ ଦର୍ଶନ କରୁଛନ୍ତି ସେମାନେ ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଅରୁଣ ବାବୁ, ତମକୁ କେମିତି ଲାଗିଲା ମାଆଙ୍କ ଦର୍ଶନ କରିକି?
ଭଲ ଲାଗିଲା।
ଭଲ ଲାଗିଲା ଟି? ଯାହା ହଉ, ମାଆଙ୍କର ଏତେ ଆଶୀର୍ବାଦ ଅଛି ଭକ୍ତଙ୍କ ଉପରେ। ମାଆଙ୍କୁ ଦର୍ଶନ କରିକି ଫେରିବା ପରେ ଏତେ ଫିଲ୍ ହୁଏ, ଯାହା ହଉ ମା ଆମ ପାଖରେ ସବୁଦିନ ରୁହନ୍ତେନି କି ଆମେ ମାଆଙ୍କ ଦର୍ଶନ କରନ୍ତେ।
ସେ ଭାଗ୍ୟ କାହିଁ?
ସେ ଭାଗ୍ୟ ଆମର ଅଛି ବର୍ଷକେ ଥରେ ଦୁଇ ଥର ମାଆଙ୍କ ଦର୍ଶନ କରିବା ପାଇଁ। ହଉ, ଠିକ୍ ଅଛି, ସେତିକି ମାଆଙ୍କ ଆଶୀର୍ବାଦ ହଉ ସବୁବେଳେ ଏମିତି ମାଆଙ୍କ ପାଖକୁ ଆମର ଆସିବା ହେଉ, ମାଆଙ୍କ ଦର୍ଶନ ହେଉ।
କିଛି ଭାଇ ଚାଲି ଚାଲି ଯାଉଛନ୍ତି, ବହୁତ କଷ୍ଟ କରିକି ମାଆଙ୍କ ଦର୍ଶନ କରିକି ଫେରୁଛନ୍ତି।
ହଉଛି ଗୁରୁ।
ପୁଣି କିଛି ମା ମାନେ ଏଠି ଚାଲି ଚାଲି ଆସୁଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ। ଆମେ ଆସି ପହଞ୍ଚିଗଲୁ। ଏଇଟା 3 ନମ୍ବର। ଓକେ କରିଦିଅ।